ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ଶିଖିବା। ପ୍ରଥମେ ଆମେ ଜାଣିବା ରେଖାଖଣ୍ଡ କ'ଣ, ତାପରେ ଯାଇ ଜାଣିବା ଯେ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ କିପରି ମାପିବା। ପ୍ରଥମେ ଜାଣିବା ରେଖାଖଣ୍ଡ କ'ଣ। ରେଖାଖଣ୍ଡ ହେଉଛି ଏକ ସିଧା ଗାର, ଯାହାର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ, ଆରମ୍ଭ ଏବଂ ଶେଷ, ଯାହାର ନାମ ଆମେ କ ଏବଂ ଖ ଦେଇପାରିବା। ତାହେଲେ ଏହି ରେଖାଖଣ୍ଡକୁ ଆମେ କ ଖ ରେଖାଖଣ୍ଡ ବୋଲି କହିପାରିବା। ରେଖାଖଣ୍ଡ କ'ଣ ଏବେ ତ ଆମେ ଜାଣିଲେ। ଏବେ ତାର କିଛି ଉଦାହରଣ ନେଇ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ବହିର ଧାର ସିଧା ଗାର ପରି, ଏମିତି କାନ୍ଥର ଧାର, ଖାତାର ଧାର, ଗୋଟେ ସିଲଟର ଧାର, ଯେକୌଣସି ଗୋଟିଏ ସିଧା ଧାର ରେଖାଖଣ୍ଡର ଉଦାହରଣ ହେଇପାରିବ। ଠିକ୍ ସେମିତି ତ୍ରିଭୁଜ, ଆୟତଚିତ୍ର ଏବଂ ବର୍ଗଚିତ୍ରର ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡର ଉଦାହରଣ। ବର୍ତ୍ତମାନ ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡର ଦୈର୍ଘ୍ୟ କାହା ଦ୍ୱାରା ମପାଯାଏ? ଗୋଟେ ସ୍କେଲ୍ ଦ୍ୱାରା ମପାଯାଏ। ସ୍କେଲ୍ ଦ୍ୱାରା କେମିତି ମାପିବା, ଚାଲନ୍ତୁ ଶିଖିବା। ବର୍ତ୍ତମାନ ଇଏ ହେଉଛି ଏକ ରେଖାଖଣ୍ଡ। ବର୍ତ୍ତମାନ ଆମେ ପ୍ରାନ୍ତବିନ୍ଦୁ ଦୁଇଟିର ନାଁ କ ଏବଂ ଖ ଦେଇଦେବା। ଏବେ ଆମେ ଏହାର ଦୈର୍ଘ୍ୟ ମାପିବା। ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଠିକ୍ ସେମିତି ଆମେ ନେଇଥିବା ରେଖାଖଣ୍ଡର ଦୈର୍ଘ୍ୟକୁ ମାପିବା। ପ୍ରଥମେ ଜାଣିବା ରେଖାଖଣ୍ଡର ଦୈର୍ଘ୍ୟ କାହାକୁ କୁହାଯାଏ। କ ଏବଂ ଖର ଦୁଇଟି ପ୍ରାନ୍ତବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଏବେ ଏହାକୁ ଆମେ ସ୍କେଲ୍ ଦ୍ୱାରା ମାପିବା। ଏହାର ପ୍ରଥମ ବିନ୍ଦୁ ସ୍କେଲ୍ର 0 ପାଖରେ ଅଛି ଏବଂ ଶେଷ ବିନ୍ଦୁ 14 ସଂଖ୍ୟା ପାଖରେ ଅଛି। ତାହେଲେ ସ୍କେଲ୍ର ମାପ ଅନୁଯାୟୀ କ ଖ ରେଖାଖଣ୍ଡର ଦୈର୍ଘ୍ୟ 14 ସେଣ୍ଟିମିଟର। ଠିକ୍ ସେମିତି ରେଖାଖଣ୍ଡ ଅନୁସାରେ ଏହାର ଦୈର୍ଘ୍ୟକୁ ମପାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।